ମା ତାରିଣୀ କଳାହାଣ୍ଡି ଚ୍ୟାନେଲକେ ସ୍ୱାଗତ। ଆଜିର ଭିଡ଼ିଓ ଆପଣକେ ଦେଖୁଛୁ, ଯେନ୍କି ଅଛନ୍ ଆମର ପୂଜାରୀ ବିଦ୍ୟା ଦାସ, ସେମାନେ କିଛି କହିବେ ଆଉ ସବୁ କିଛି ଆପଣମାନେ ଦର୍ଶକ ଜାଣିପାରିବେ, ଦେଖିପାରିବେ, ଶୁଣିପାରିବେ। ଆଜ୍ଞା ନମସ୍କାର।
ନମସ୍କାର।
ତ ଆପଣ ପ୍ରୋଗ୍ରାମଟା କାଣା ଏଇଟା ହେଇଛି?
ଭଗବାନ ମଙ୍ଗଳ କରନ୍ତୁ। ଏ ପ୍ରୋଗ୍ରାମଟା ଆମର ଚାଲିଛି ଦୀର୍ଘ ଦିନ ଧରିକରି, ଆମର କୁରାଲ ପୂଜା ଚାଲିଛି ଏଇଟା। ତ ମାର୍ଗଶିର ମାସର ପଞ୍ଚମୀ, କୁରାଲ ପଞ୍ଚମୀ ଯେନ୍ ପଡ଼ସି, ପଞ୍ଚମୀରେ ଆମର ପୂଜାଟା ହେସି। ଆର୍ ଆମର କୁରାଲ ସମାଜର ଯେତେ ଭକ୍ତବୃନ୍ଦ, ତାପରେ ଆମର ଲେଡିଜ ମାନେ ସମସ୍ତେ।
ବ୍ରହ୍ମାନନ୍ଦ ଷଡ଼ଙ୍ଗୀ।
ଆପଣ ଇହାଦେ ଯେନ୍ ପୂଜାଟା ହଉଛି, ଏ ଜିନିଷ ଆପଣ ଯେନ୍ ପୂଜା କରୁଛନ୍, କେତେ ବର୍ଷ ଧରିକରି ଆପଣ ପୂଜାଟା କରୁଛନ୍?
ହଁ। ଆମ 9 ବର୍ଷ ହେଲା ସବୁ ପୂଜା ଚାଲିଛେ। ଆଉ ଅନ୍ନଛତ୍ର ମଧ୍ୟ ଚାଲିଛି। ପୂଜା ପାଜା ହରିବୋଲ ହୁଳହୁଳି ସହିତ ପୂଜା ମଧ୍ୟରେ ନାଟ କୀର୍ତ୍ତନ ସବୁ ହଉଛି। ଆମେ ତାମାନେ ତିନିଟା ବ୍ରାହ୍ମଣ ଅଛୁ, ପୂଜକ, ମୁଁ ଜପକ, ଆଜ୍ଞା ପାଚକ ଅଛନ୍ତି, ଆଜ୍ଞା ଗୋଟେ ଜଗନ୍ନାଥ ମନ୍ଦିର ପୂଜକ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପରିଚୟ ପତ୍ର ଯେନ୍ ପୁରାଣ ବାବଦେ, ଆପଣଙ୍କ ବାବଦେ।
ଆଜ୍ଞା, ମୁଇଁ ସଞ୍ଜୟ ନାୟକ, ଚାନ୍ଦୋତରା ଗ୍ରାମ ବାସିନ୍ଦା। ଆମେ ଦୀର୍ଘ 9 ବର୍ଷ ହେଲା ଆମେ ପୂଜା ପାଠ କରୁଛୁ। ଏଇ କୁରାଳ ପୂଜାଟା ବହୁତ ସୁନ୍ଦର ଆକାରରେ ହଉଛି ପୂଜା ପାଠ। ସମସ୍ତେ ମା ଭଉଣୀ ମାନେ ଆସିକି ସମସ୍ତେ ସହଯୋଗ କରୁଛନ୍, ସବୁବେଳେ ପ୍ରେଜେଣ୍ଟ ହଉଛନ୍। ଆଉ ସବୁବେଳେ ଭକ୍ତି ସହକାରେ ବଢିଆ ପୂଜା ପାଠ ଚାଲିଛି। ବହୁତ ଖୁସି ହଉଛନ୍।
ଆଜ୍ଞା ନମସ୍କାର।
ନମସ୍କାର।
ତ ଆପଣ କିଛି କହନ୍।
ଆଜ୍ଞା। ସର୍ବଭୂତେଶ୍ୱର ସର୍ବବ୍ୟାପକ ପରମାତ୍ମାଙ୍କୁ ଆମ୍ଭେ ସମସ୍ତେ ବାରମ୍ବାର ପ୍ରଣାମ କରୁଛୁ। ଆମ୍ଭେ ସମସ୍ତେ ତାଙ୍କର ଶରଣ ପଶୁଛୁ। ଯୋଗୀଜନ ଯାହାଙ୍କର ମଙ୍ଗଳ ସ୍ୱରୂପକୁ ହୃଦୟରେ ଧାରଣ କରି ଧ୍ୟାନ କରନ୍ତି, ଆମ୍ଭେ ସମସ୍ତେ ସେହି ପରମ ପିତା ପରମେଶ୍ୱର ପରମାତ୍ମାଙ୍କ ଶରଣ ପଶୁଛୁ। ହେ ନାଥ, ଆମ୍ଭ ସମସ୍ତଙ୍କୁ ଆପଣ ସେଇ ସ୍ଥାନକୁ ନେଇଯାଆନ୍ତୁ, ଯେଉଁ ସ୍ଥାନରେ କି କାଳରୂପୀ କୁମ୍ଭୀର ଆମ ସମସ୍ତଙ୍କୁ କେବେ ଗ୍ରାସ କରିବ ନାହିଁ। ଏହା ହିଁ ଭଗବାନଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁ।
ଦେଖମା, ଯିଏ କି ପୁରାରେ କର୍ତ୍ତା ଅଛନ୍, ସେ ମା ଏବଂ ବାପା, ତାଙ୍କୁ କିଛି ମତାମତ ନେମୁ। ମା ନମସ୍ତେ।
ମୋ ନାଁ ତିର୍ଷା ରଣା। ଆମେ 9 ବର୍ଷ ହେଲା ନା କୁରାଳ ପଞ୍ଚମୀ ଦିନେ ଆମେ ଖୁସି ଅନୁସାରେ ସବୁ କରୁଛୁ। ଖୁସି ଖୁସି ଖୁସାରେ ସବୁ ଅନ୍ନଛତ୍ର, ସବୁ ମା ଭଉଣୀ ମାନେ ଏକନ୍ତର ହେଇକରି ସବୁ ଆମେ ଗାଁ ମଙ୍ଗଳ ହଉ ବୋଲିକରି ସବୁ ସମସ୍ତେ ମିଳିମିଶି କରି ଆମେ ଖୁସି ହେଇକରି କରୁଛୁ ମା କୁରାଲ ପଞ୍ଚମୀ, ମା ରତ୍ନେଶ୍ୱରୀ ରୁଦ୍ରପାଲ।
କିଛି କହନ୍ ମତାମତ ଦେନ୍ ଆପଣ ନା।
ଘନଶ୍ୟାମ ରଣା। ଗାଁ ଚାନ୍ଦୋତରା, ସିନ୍ଦା ସୁନେକେଲା ଥାନା, ମୁଡ଼ା ବ୍ଲକ। ଆରୁ ଆମେ କୁରାଲ ପୂଜା କରୁଛୁଁ ଭଲ କରି, ଗାଁ ମିଶିକରି ଚାନ୍ଦା ଚୁନ୍ଦି।
ନମସ୍କାର।
ନମସ୍କାର ଆପଣ।
ମୋର ନାଁ ଧନୀରାମ ରଣା। ଚାନ୍ଦୋତରା ଗ୍ରାମବାସୀ। ଆମେ ଦୀର୍ଘ 9 ବର୍ଷ ହେଲା କୁରାଲ ପୂଜା ଚାଲିଛି ରୁଦ୍ରପାଲ ରତ୍ନେଶ୍ୱରୀଙ୍କର। ସମସ୍ତଙ୍କର ମନ ବହୁତ ଖୁସିରେ ଆମର ପୂଜା ପାଠ ଚାଲିଛି। ଆଉ ସମସ୍ତେ ଚାନ୍ଦା ବରାଲ ବି ସମସ୍ତେ ଖୁସିରେ ଦଉଛନ୍। ଆଉ ସମସ୍ତେ ଦାତା ମାନେ ବି ବାହାରୁଛୁଁ କୁରାଲ ସମାଜର କେ ଦାଏଲ କେନ୍ ମାନେ ଅନ୍ନ ଛତ୍ର ଲାଗି ବି ମାନେ ଚଉଳ।
ଆଜ୍ଞା, ନମସ୍କାର।
ଆଜ୍ଞା।
ଏଇଟା ପୁରା ମଗଶିର ମାସର ପଞ୍ଚମୀ କୁରାର ପୂଜା। ଆମେ ବହୁତ ଖୁସି ନେ ପାଳନ କରୁ। ଆରୁ ଦୀର୍ଘ 9-10 ବର୍ଷ ହେଇଗଲାନା, ବହୁତ ଖୁସି ନେ ପାଳନ କରୁଛୁ। ଆରୁ ସବୁ ମା ମାନେ ବି ଖୁସି ନେ ଅଛୁ, ସବୁ ଭାଇ ଭଉଣୀ ମାନେ ବି ଖୁସି ନେ ଅଛୁ ଆଜ୍ଞା। ଆରୁ ଆମର ନାଟ କୀର୍ତ୍ତନ ବି ସବୁ କିଛି ଭଲ ହଉଛି।
ଆପଣ ନାଁଟା?
ଯଶୋବନ୍ତ।
ମଗଶିର ମାସର ପଞ୍ଚମୀ ତିଥି କୁରାଲ ପୂଜା କରୁଛୁ। ସମସ୍ତେ ସବୁ ଖୁସି କରୁଛୁ ନାଟ।
ରଣା।
ଆଜ୍ଞା।
9 ବର୍ଷ ହେଲା ଆମେ କୁରାଲ ସମାଜରେ ଯେନ୍ଟା କରୁଛୁ, ମା ରତ୍ନେଶ୍ୱରୀ ରୁଦ୍ରପାଲଙ୍କର ଆଶୀର୍ବାଦରେ ଆମର କୁରାଲ ସମାଜଟା ଆଗକେ ବଢି ଯାଉଛେ। ଏମିତି କରି ବହୁତ କିଛି ଆମର ଇନକେ ଧନ ମନ ବି ଆସୁଛେ। ନେତା ଫେତା ଯାଇ ତାଇ ଯାହାକୁ ଦେଲେ କୌଣସି ଲୋକ ଅମାନ୍ୟ ନାଇଁ ହେବା। ସମସ୍ତେ ଆସିକରି ଆମର।
ଆସନ୍ ଦେଖମା, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ଚାନ୍ଦୋତରା ଗ୍ରାମରେ ଆଜି ରଣାମାନଙ୍କ ସମାଜର କୁରାଳ ପୂଜା ଚାଲିଛି। ସେନେ ଯେନ୍ଟାକି କୁରାଳ ପୂଜାରେ ତାଙ୍କର କୀର୍ତ୍ତନ, ଅନେକ ଘଣ୍ଟ ଶଙ୍ଖ ଆଉ ରଣା ସମାଜର ଲୋକ ଆଜି କଳସୀ ଯାତ୍ରା ବି କରୁଛନ୍। ଆସନ୍ ଦେଖମା ଭିଡ଼ିଓ ଆଗକେ। ଏ ଭିଡ଼ିଓଟା ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଆଉ ଭିଡ଼ିଓ ଯେତେବେଳେ ଦେଖିବେ ଆପଣ, ଆମ ଯେନ୍ଟାକି ବେଲ୍ ବଟନ୍କେ ଆପଣ ନାଇଁ ଭୁଲବେ, ଯେନ୍ଟାକି ଦବେଇ ଦେବେଲେ ଆପଣ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ରଣା ସମାଜର କୁରାଳ ପୂଜା, ଚାନ୍ଦୋତରା ଗ୍ରାମ, ଜିଲ୍ଲା -ବଲାଙ୍ଗୀର।